ଦେଖନ୍ତୁ, ଆଜି ବହୁତ ଉତ୍ସାହିତ ଦିନ। ଆମ ପ୍ରିୟ ନେତା ନବୀନ ବାବୁ ସୁସ୍ଥ ହେଇକି ଆସୁଛନ୍ତି। ସାରା ଓଡ଼ିଶାବାସୀ ଯାହାକୁ ଦେଖୁଥିଲେ, ଆପଣମାନେ କହିଲେ ବିଶ୍ୱାସ କରିବେନି, ଦୀର୍ଘ ମାସ ହେଲାଣି ଯେମିତି ଓଡ଼ିଶାରେ ମରୁଡ଼ି ପଡ଼ିଯାଇଥିଲା, ସେଭଳିଆ ଅବସ୍ଥା ଥିଲା। ଲୋକମାନେ ଖୋଜୁଥିଲେ। ରଥଯାତ୍ରା ସୁରୁଖୁରୁ ଭାବେ ହେଲା, ପ୍ରଭୁ ଜଗନ୍ନାଥ ବି ନିଜ ଶ୍ରୀକ୍ଷେତ୍ରକୁ ଗଲେ। ଆଜି ଆମର ପୂଜ୍ୟ, ଆମର ମହାନ ନେତା, ଆମ ସମସ୍ତଙ୍କ ପ୍ରିୟ 4.5 କୋଟିଙ୍କ ମଉଡ଼ମଣି ନବୀନ ବାବୁ ଚାଲି ଆସୁଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ସଂକଳ୍ପ ନେଇଛନ୍ତି ଓଡ଼ିଶାକୁ ଆହୁରି ଆଗକୁ ନେଇକି ଯିବାରେ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆଜି ହଜାର ହଜାର କର୍ମୀମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏଇଟା ଗୋଟେ ବହୁତ ଉତ୍ସାହିତର ଦିନ ଆଜି। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଆହୁରି ଆପଣମାନେ ଦେଖିବେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ଆମେ ବିକାଶ କରିବା ପାଇଁ ଯାଉଛୁ। ଆମେ ବିରୋଧୀ ଦଳରେ ରହିଲେ ବି ସାଧାରଣରୁ ସାଧାରଣ ମଣିଷଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼ିବା ପାଇଁ ଅଛୁ। ନିହାତି ଭାବେ ଦେଖନ୍ତୁ, ଆଜି ଯଦି ଆମେ ଶ୍ରୀକ୍ଷେତ୍ର ପୁରୀର କଥା କହିବା, ଯେଉଁ ପ୍ରକାର ପରିବର୍ତ୍ତନ ଆଣିଲେ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ, ଆଜି ଏତେ ସୁରୁଖୁରୁରେ ଯଦି ହେଇଛି, ତାର ଶ୍ରେୟ ଯାଉଛି ନବୀନ ବାବୁଙ୍କୁ। ନିହାତି ଭାବେ ରଥଯାତ୍ରାକୁ ଦୃଷ୍ଟିରେ ରଖିକି 4 ଲେନ୍ର କଥା କୁହନ୍ତୁ, ବଡ଼ଦାଣ୍ଡକୁ ୱାଇଡ଼ କରିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କ କରିଛନ୍ତି। ସେ ହେଉଛନ୍ତି ଶ୍ରୀମନ୍ଦିରର ମାନେ ଭଗବାନଙ୍କର ସେ ହେଉଛନ୍ତି ସବୁଠୁ ବଡ଼ ଭକ୍ତ। ସେଥିପାଇଁ ସେ ସେଇଠି ଥିଲେ ବି ତାଙ୍କ ମନ ଓଡ଼ିଶା ପାଇଁ ଥିଲା ଯେ ସମସ୍ତେ ଖୁସି କରିବା। ଆଜି ସେ ସୁସ୍ଥ ହେଇକି ଆସୁଛନ୍ତି। ଆଗାମୀ ଦିନରେ ବି ତାଙ୍କ ନେତୃତ୍ୱ ଆମ ସମସ୍ତଙ୍କୁ ଦରକାର ଅଛି। ନିହାତି ଭାବେ ଯେଉଁ ସାଧାରଣ ସାଧାରଣ ଲୋକଙ୍କ ପାଇଁ ଯଦି କିଏ ଯେଉଁ ସ୍ୱର ଉଠେଇବେ, ସିଏ ହେଉଛନ୍ତି ନବୀନ ବାବୁ। ନିହାତି ଭାବେ ଆପଣ ନିଜେ ଭାବନ୍ତୁ, ଯେଉଁ ପ୍ରକାର ବର୍ଷ ହେଲା ସମସ୍ତେ ଗାଁ ଅଞ୍ଚଳରେ ଆମର ଅଧିକାଂଶ ସଂଖ୍ୟା ରହୁଛନ୍ତି, ଗାଁର ଲୋକମାନେ ସେଇଟା ସେମାନେ ଏବେ ମେହସୁସ କରୁଛନ୍ତି କି ଯେଉଁ ନବୀନ ବାବୁଙ୍କର ଯେଉଁ ସୁଶାସନ ଥିଲା, ସେଇଟା ଏବେ କେଉଁଠି ନା କେଉଁଠି ଆମେ ସମସ୍ତେ ଦେଖିବାକୁ ପାଇପାରୁନୁ। ମୁଠେ ଇଏ ଚିପ୍ସ ବି ପଡ଼ୁନି, ମୁଠେ ସିମେଣ୍ଟ ବି ପଡ଼ୁନି, କାମ କିଛି ହେଉନି। ଯାହା ନବୀନ ବାବୁ ପଇସା ରଖିଥିଲେ, ସେଇଟା ବି ଏବେ ବର୍ତ୍ତମାନ ପଳେଇ ଯାଇକି 40,000 କୋଟି ସେମାନେ ଉଧାର ବି କରିସାରିଛନ୍ତି। ତାହେଲେ NRGSରେ ବି ଦେଖିବେ, ଲେବରମାନଙ୍କୁ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ କାମ ହେବା କଥା, ସେଥିରେ ବି ପଇସା ନାହିଁ। ସେତେବେଳେ ସରପଞ୍ଚ ମାନେ କ'ଣ କାମ କରିବୁ, ବିଲ୍ କାହାର ପାସ୍ ହେଉନି। ଏସବୁ କ୍ଷେତ୍ରରେ ସମସ୍ତେ ନବୀନ ବାବୁ ମନେ ପକାଉଛନ୍ତି। ସେଥିପାଇଁ ନିହାତି ଭାବେ ଆଗାମୀ ନିର୍ବାଚନ ବି ଯେତେବେଳେ ସରପଞ୍ଚର ଆମେ ଯିବାକୁ ଯାଉଛେ, ପାଞ୍ଚସ୍ତରୀୟ ଆପଣଙ୍କ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ନିହାତି ଭାବେ ବିଜୁ ଜନତା ଦଳ ବହୁତ ନମ୍ବର 1 କରିବ। ଧନ୍ୟବାଦ।
ନବୀନ ବାବୁ ଜିନ୍ଦାବାଦ।